ପାଇଲା ପରେ ବ୍ୟାଙ୍କରେ ଲାଗିଲା ଆଧାର ପଞ୍ଜୀକରଣ ବ୍ୟାନର। ଆଧାର ସଂଶୋଧନ ନାଁରେ ବ୍ୟାଙ୍କକୁ ଢାଲ କରି ଗରିବକୁ ଶୋଷଣ କରୁଥିବା ଜନସେବା କେନ୍ଦ୍ର ନାଁରେ ଖବର ପ୍ରସାରଣ ପାଇଲା ପରେ ବ୍ୟାଙ୍କ ଏବଂ ଜନସେବା କେନ୍ଦ୍ରର ମଧୁଚନ୍ଦ୍ରିକା ପଦାକୁ ଆସିଥିଲା। ତେବେ ବ୍ୟାଙ୍କରେ ଆଧାର ପଞ୍ଜୀକରଣ ହେଉଥିବା ବେଳେ ନା ଥିଲା କୌଣସି ସୂଚନା ଫଳକ, ନା ଥିଲା ବ୍ୟାନର। ତେବେ ଜନସେବା କେନ୍ଦ୍ରରେ ଆଧାର ସଂଶୋଧନ ନାଁରେ ଗରିବ ଲୋକମାନଙ୍କୁ ଲୁଟୁଥିଲା ଟଙ୍କା। ତେବେ ଏଭଳି ଘଟଣା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ପଞ୍ଚାୟତରେ, ଯାହା ଆମେ ପୂର୍ବରୁ ଖବର ପ୍ରସାରଣ କରିଥିଲୁ। ତେବେ ଘଟଣା ମୁତାବକ ପଞ୍ଚାୟତରେ ଥିବା ୟୁନିୟନ ବ୍ୟାଙ୍କରେ ଆଧାର ପଞ୍ଜୀକରଣ ଏବଂ ସଂଶୋଧନ କରିବା ପାଇଁ ନିର୍ଦ୍ଦେଶ ଥିବାବେଳେ ବ୍ୟାଙ୍କ ବାବୁମାନଙ୍କୁ ଜନସେବା କେନ୍ଦ୍ର ମାଲିକ ତପନ କୁମାର ସାହୁ ଢାଲ କରି ଆଧାର ପଞ୍ଜୀକରଣ ସଂଶୋଧନ ନାଁରେ ଗରିବ ଲୋକମାନଙ୍କ ଠାରୁ 300ରୁ 400 ଟଙ୍କା ନେଉଥିବା ଗ୍ରାମବାସୀମାନେ ଥାନାରେ ଅଭିଯୋଗ କରିବା ସହ ଜିଲ୍ଲାପାଳ ଏବଂ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାର ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତେବେ ପ୍ରଶାସନ ଏହାର ତଦନ୍ତ ଜାରି ରଖିବା ବେଳେ ବ୍ୟାଙ୍କ ବର୍ଷ ବର୍ଷ ଧରି ଏହି ଆଧାର ସଂଶୋଧନ ନାଁରେ ଠକେଇ ହେଉଥିବା ଜାଣି ମଧ୍ୟ ମୁନାଫା କମାଇବା ପାଇଁ ଜନସେବା କେନ୍ଦ୍ରକୁ ଛାଡ଼ି ଦେଉଥିଲା। ଏବେ ଏଥିରେ ବ୍ୟାଙ୍କର ଭୂମିକା ଥିବାରୁ ଆଧାର ପଞ୍ଜୀକରଣ ବୋର୍ଡ କି ବ୍ୟାନର ନଥିବାରୁ ଗରିବ ଲୋକମାନେ ଜନସେବା କେନ୍ଦ୍ର ମୁହାଁ ହେବା ସହ ଅଧିକ ଟଙ୍କା ଖର୍ଚ୍ଚାନ୍ତ ହେଉଥିଲେ, ଯାହାର ଖବର ପ୍ରସାରଣ ପାଇଲା ପରେ ବ୍ୟାଙ୍କରେ ଥିବା ବାବୁମାନେ ନିଜର ଦୋଷ ଲୁଚାଇବାକୁ ଯାଇ ବ୍ୟାନର ଲଗାଇଛନ୍ତି। ତେବେ ଗରିବ ଲୋକମାନଙ୍କୁ ଶୋଷଣ କରିବାରେ ମାଷ୍ଟର ମାଇଣ୍ଡ ଥିବା ଜନସେବା କେନ୍ଦ୍ର ମାଲିକ ତପନ କୁମାର ସାହୁଙ୍କ ନାଁରେ ହୋଇଥିବା ଅଭିଯୋଗର ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।